ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ପ୍ରଥମେ ନିଜର ପାତ୍ରତାକୁ ଠିକ୍ କର। ଦୁଆରେ ଦୁଇଟି ମାଠିଆ ଥିଲା। ଗୋଟିଏ ମାଠିଆର ମୁହଁ ଉପରକୁ ଓ ଗୋଟିଏ ମାଠିଆର ମୁହଁ ତଳକୁ ଥିଲା। ବର୍ଷା ଦିନେ ପାଣି ବର୍ଷିବାରୁ ଉପରମୁହାଁ ଥିବା ମାଠିଆଟି ପାଣିରେ ଭର୍ତ୍ତି ହୋଇଗଲା। ଖାଲି ମାଠିଆଟି ରାଗିଯାଇ ବର୍ଷା ଓ ଭର୍ତ୍ତି ମାଠିଆ ଦୁଇ ଜଣଙ୍କୁ ବହୁତ ଗାଳି ଦେଲା। ବହୁତ ଗାଳି ଶୁଣିବା ପରେ ବର୍ଷା କହିଲା, ଆରେ ଅଭାଗା, ତୁ ପ୍ରଥମେ ଚୁପ୍ ହୋଇ ଭଲ ଭାବରେ ବିଚାର କର। ଏଠାରେ ପାତ୍ରତା ଥିବା ଲୋକକୁ ସବୁ କିଛି ମିଳିଥାଏ। ଯଦି ତୁ ମୁହଁ ଉପରକୁ କରିଥାନ୍ତୁ, ତୋ ଭିତରେ ମଧ୍ୟ ପାଣି ଭର୍ତ୍ତି ହୋଇଥାନ୍ତା। ବର୍ତ୍ତମାନ ମଧ୍ୟ ସମୟ ଅଛି, ତୁ ମୁଣ୍ଡ ଉପରକୁ କର, ମୁଁ ତୋତେ ପାଣି ଦେବା ପାଇଁ ପ୍ରସ୍ତୁତ ଅଛି। ମାଠିଆଟି ନିଜର ଭୁଲ ବୁଝିପାରିଲା। ତା ମୁଣ୍ଡରେ ପଶିଲା ଯେ ଯେମିତି କବାଟ ବନ୍ଦ ଥିଲେ ଘର ଭିତରକୁ ସୂର୍ଯ୍ୟକିରଣ ପ୍ରବେଶ କରିପାରେ ନାହିଁ ଓ କବାଟ ଖୋଲିବା କ୍ଷଣି ସୂର୍ଯ୍ୟକିରଣ ଭିତରକୁ ପ୍ରବେଶ କରିଥାଏ, ଠିକ୍ ସେହିପରି ପାତ୍ରତାର ବିକାଶ ହେଲେ ପ୍ରଭୁଙ୍କର ଅନୁଦାନ ଆପେ ଆପେ ପ୍ରାପ୍ତ ହୁଏ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।